Hello everyone, welcome back to our channel No Doubt. ତ ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ସମ୍ବଳ ଓ ତାର ବିକାଶ, ତାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଯେଉଁ ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ନିମନ୍ତେ ବହୁତ ସୁନ୍ଦର ଭାବରେ ତାର କୋଶ୍ଚିନ୍ ଆନ୍ସର୍ କ'ଣ ଡିସ୍କସନ୍ କରିବା। ସୋ ଭିଡ଼ିଓକୁ କେହି ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କର, ବୁଝିଲ? ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ ମଧ୍ୟ କରିନେବ, ବୁଝାଉଛି? ସୋ ଷ୍ଟାର୍ଟ କରିବା। କହୁଛି, ନିମ୍ନଲିଖିତ ଗୁଡ଼ିକର ଠିକ୍ ଉତ୍ତର ଲେଖ। କେଉଁଟି ଅପୂରଣୀୟ ସମ୍ବଳ? ପବନ ଶକ୍ତି ନା ଡବଲ I ଦେଲା ଶିକ୍ଷାନୁଷ୍ଠାନ ନା କୋଇଲା ନା ଜଳ? ଅପୂରଣୀୟ ମାନେ ଆଉ ପୂରଣ ହେଇପାରିବ ନାହିଁ, ତାହେଲେ କିଏ? କୋଇଲା। ତ ରାଇଟ୍ ଆନ୍ସର୍ କିଏ ହେଲା? କୋଇଲା। କେଉଁଟି ଗୋଷ୍ଠୀଗତ ସମ୍ବଳ ଅଟେ? କେଉଁଟା ଗୋଷ୍ଠୀଗତ ସମ୍ବଳ ଅଟେ? ଗୃହ ନା ଶ୍ମଶାନ ନା ଚାଷ ଜମି ନା ରୋପଣ କୃଷିଭୂମି? ଶ୍ମଶାନଟା ସମସ୍ତଙ୍କର ନା, ସେଟା କ'ଣ ଗୋଷ୍ଠୀଗତ ସମ୍ବଳ। ଆନ୍ସର୍ ହେବ କ'ଣ? ଶ୍ମଶାନ। ତାପରେ ଦେଇଛି ପାର୍ଥକ୍ୟ ଦର୍ଶାଅ। ନବୀକରଣ ଯୋଗ୍ୟ ସମ୍ବଳ ଓ ନବୀକରଣ ଅଯୋଗ୍ୟ ସମ୍ବଳ ପାର୍ଥକ୍ୟ ଦର୍ଶାଇବ ଏବଂ ଅବିରାମ ସମ୍ବଳ ଆଉ ଅପୂରଣୀୟ ସମ୍ବଳ ମଧ୍ୟରେ କ'ଣ ପାର୍ଥକ୍ୟ ଦର୍ଶାଇବା ପାଇଁ କହିଛି। ଯେମିତି ହେଲେ ଏଇଥିରୁ 2 ମାର୍କ ପଡ଼ିବ ପରୀକ୍ଷାରେ, ତ ବାରମ୍ବାର ଏଇ କୋଶ୍ଚିନ୍ର କ'ଣ ପଢ଼ୁଥାଅ। ଦେଖିବା ନବୀକରଣ ଯୋଗ୍ୟ ସମ୍ବଳ ନା ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୋଇନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକର ପୁନଃଭରଣ କରାଯାଇପାରିଥାଏ, ସେଗୁଡ଼ିକ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ବୁଝିପାରୁଛ? ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର, ମନୁଷ୍ୟ ବାରମ୍ବାର ବ୍ୟବହାର କରିବ, ତଥାପି ତାର କ'ଣ କ୍ଷୟ ହେବନି ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକ ମଧ୍ୟ କ'ଣ ପୁନଃଭରଣ କରାଯାଇପାରିଥାଏ, ତାକୁ କ'ଣ କହିବା? ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଯେମିତିକି ଜଳ, ବାୟୁ ଆଉ ମୃତ୍ତିକା ରହିଲା, ହଁ ନା ନାହିଁ? କ'ଣ ହେବ ନା ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା, ଯେଉଁ ସମ୍ବଳ ବାରମ୍ବାର ମନୁଷ୍ୟ ବ୍ୟବହାର କରୁଛି ଏବଂ ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକ ପୁନର୍ଭରଣ ହେବନି। ଯେଉଁ ସମ୍ବଳ ମନୁଷ୍ୟ ବ୍ୟବହାର କଲେ ସରିଯିବ ଏବଂ ତାକୁ ତାର ପୁନର୍ଭରଣ ମଧ୍ୟ ନାହିଁ, ମାନେ ପୁନର୍ବାର ଫେରି ଆସିବ ସେମିତି ନାହିଁ, ତ ସେ ସମ୍ବଳକୁ କ'ଣ କହିବା ନା ନବୀକରଣ ଅଯୋଗ୍ୟ ସମ୍ବଳ କହିବା। ଯେମିତି ଉଦାହରଣ ହେଉଛି କୋଇଲା, ପେଟ୍ରୋଲିୟମ, ଏଗୁଡ଼ା ସରିଗଲେ ଆଉ ମିଳିବାର ଚାନ୍ସ ହିଁ ନାହିଁ। ତ ସେଥିପାଇଁ ତ ବ୍ୟାଟେରୀ ଗାଡ଼ି ବାହାରୁଛି ନା ଏବେ, ଜାଣିଛ ନା? ଇଲେକ୍ଟ୍ରିକ୍ ସ୍କୁଟି ଯେଉଁ ବାହାରୁଛି, ବୁଝୁଛ ନା ବୁଝୁନି? ତାପରେ ପଢ଼ିବା ଅବିରାମ ସମ୍ବଳ କ'ଣ ଆଉ ଅପୂର୍ଣ୍ଣ ସମ୍ବଳ, ତା ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା। ଅବିରାମ ସମ୍ବଳ କ'ଣ ନା ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ। କହୁଛି ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ କ'ଣ କହିବା? ପୂରଣୀୟ ବା ଅବିରାମ ସମ୍ବଳ। କିଛି ସରିଲେ ବି କିଛି ଫରକ ପଡ଼ିବନି, ସେମିତି ସିଏ କ'ଣ ଯେତେ ସରିଲେ ବି ଅସରନ୍ତି ଭଳିଆ ରହିବ, ତାକୁ କ'ଣ କହିବା? ଅବିରାମ ସମ୍ବଳ। ତା ଏକ୍ଜାମ୍ପଲ୍ ଉଦାହରଣ କ'ଣ? ସୌରଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି ଆଉ କ'ଣ ଭୂତାପଜ ଶକ୍ତି। ସେମିତି ଅପୂରଣୀୟ ସମ୍ବଳ କ'ଣ ନା ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାକୁ କ'ଣ କହିବା? ଅପୂରଣୀୟ ସମ୍ବଳ ବୋଲି କୁହାଯାଏ। ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ଏବଂ ତାର ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାକୁ କ'ଣ କହିବା ନା ଅପୂରଣୀୟ ସମ୍ବଳ ବୋଲି କହିବା। ଯେମିତିକି ଉଦାହରଣ ଆମର କ'ଣ କ'ଣ ହେଉଛି? ଖଣିଜ ପଦାର୍ଥ, କୋଇଲା ଆଉ କ'ଣ ଖଣିଜ ତୈଳ। ବୁଝିହେଉଛି? ସୋ ନେକ୍ସଟ ଯିବା କ'ଣ ଦେଖ, କହୁଛି ନିମ୍ନଲିଖିତ ଦୁଇଟିକୁ ଗୋଟିଏ ବାକ୍ୟରେ ପ୍ରକାଶ କର। ନିମ୍ନଲିଖିତ ଦୁଇଟା ଅଛି, ତାକୁ କ'ଣ ଗୋଟିଏ ବାକ୍ୟରେ ପ୍ରକାଶ କର। ସମ୍ବଳର ଭଣ୍ଡାର କ'ଣ ଲେଖିବା ନା ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକର ବ୍ୟବହାର ହୋଇପାରୁନାହିଁ, ତାହାକୁ କ'ଣ କୁହାଯାଏ ନା ସମ୍ବଳର ଭଣ୍ଡାର। ସମ୍ବଳ ସଞ୍ଚିତ ହୋଇକି ଅଛି, କିନ୍ତୁ ତାକୁ ଆମେ ବ୍ୟବହାର କରିପାରୁନି। ଆଜିର ଜ୍ଞାନକୌଶଳ ଫଳରେ ସେଗୁଡ଼ିକ ବ୍ୟବହାର ହୋଇପାରିବ ନାହିଁ, ଆଗକୁ ହୋଇପାରେ ବୋଲି ସମ୍ଭାବନା କରାଯାଇ ପାରୁଛି, କ'ଣ ସାଇତିକି ରଖାଯାଇଛି, ତ ସେଗୁଡ଼ିକୁ କ'ଣ କହିବା ଆମେ? ସମ୍ବଳ ଭଣ୍ଡାର ବୋଲି କୁହାଯାଏ। ବୁଝିହେଉଛି? ତାପରେ ଜାତୀୟ ସମ୍ବଳ କାହାକୁ କହିବା ନା ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦି କ'ଣ ଜାତୀୟ ସମ୍ବଳ। କିଏ କିଏ ଦେଲେ ନା ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଆଉ ମାନବ ସମ୍ବଳ ଇତ୍ୟାଦି କ'ଣ ଜାତୀୟ ସମ୍ବଳ ବୋଲି ଆମେ କହିବା। ବୁଝିହେଉଛି? 4 ନମ୍ବର କ୍ୱେଶ୍ଚିନ୍, ଉତ୍ତର ଦିଅ। କୌଣସି ପଦାର୍ଥ ସମ୍ବଳରେ କିପରି ଭାବେ ପରିଣତ ହୁଏ? ଯେକୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ ସେଇଟା ଦେଖିବା ନା ପ୍ରାକୃତିକ ପରିବେଶରେ ଅବ୍ୟବହୃତ କିମ୍ବା ଅଜ୍ଞାତ ହୋଇ ରହୁଥିବା ପଦାର୍ଥ ଗୁଡ଼ିକର ସନ୍ଧାନ କରି ତାହାକୁ ବିଭିନ୍ନ କାମରେ ବିନିଯୋଗ କଲେ ତାହା ସମ୍ବଳରେ ପରିଣତ ହୁଏ।
କହୁଛି କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହେବ? କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହେବ ନା ପ୍ରାକୃତିକ ପରିବେଶ, ପ୍ରାକୃତିକ ପରିବେଶରେ, ପ୍ରାକୃତିକ ପରିବେଶରେ ଅବ୍ୟବହୃତ କିମ୍ବା ଅଜ୍ଞାତ ହୋଇଥିବା ପଦାର୍ଥ, ଯେଉଁଟାକି ମାନେ କ'ଣ ବ୍ୟବହୃତ ହୋଇନି ଆଉ ଆମକୁ ଜଣା ମଧ୍ୟ ନାହିଁ, ସେଗୁଡ଼ିକୁ ଆମେ ଖୋଜିବା କରି ତାକୁ ବିଭିନ୍ନ ଉପାୟରେ ବିନିଯୋଗ କଲେ ତାକୁ କ'ଣ କହିବା? ସମ୍ବଳରେ ପରିଣତ ହେବ ବୋଲି ସେଟା ଆମେ ଜାଣିବା। ବୁଝାଉଛି? ସେସବୁ ସମ୍ବଳର ବିଶେଷତ୍ୱ କ'ଣ ନା ସମ୍ବଳର ନିର୍ଦ୍ଦିଷ୍ଟ ଭାବରେ ଦୁଇଟି ବିଶେଷତ୍ୱ ରହିଛି। ସମ୍ବଳର କେତୋଟି ବିଶେଷତ୍ୱ ରହିଛି ନା ଦୁଇଟି ବିଶେଷତ୍ୱ ରହିଛି। ପ୍ରଥମଟା ହେଉଛି ଉପଯୋଗିତା, ଆଉ ଗୋଟେ କ'ଣ? କାର୍ଯ୍ୟଦକ୍ଷତା। ଉପଯୋଗିତା କ'ଣ ନା ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ପ୍ରଥମ କଥା, ସମ୍ବଳଟା କ'ଣ? ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। କାର୍ଯ୍ୟଦକ୍ଷତା କ'ଣ ନା ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହୋଇବା ଆବଶ୍ୟକ। ବୁଝି ହେଉଛି? ପ୍ରଥମଟା କ'ଣ? ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ଦ୍ୱିତୀୟରେ ସମ୍ବଳ ବିଭିନ୍ନ ପ୍ରକାର ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହେବା ଆବଶ୍ୟକ, ଯେଉଁଟା କାର୍ଯ୍ୟଦକ୍ଷତା ଆମେ କହିବା। ଏତିକି କ'ଣ ମନେ ରଖିଲେ ଆମେ 2 ମାର୍କ ପାଇ ଆସିବା। ବୁଝାଉଛି ନା ବୁଝାଉନି? ତାପରେ ନେକ୍ସଟ କରିବା ନା ସମ୍ବଳ ସଂରକ୍ଷଣ କହିଲେ କ'ଣ ବୁଝାଏ? ସମ୍ବଳ କିଭଳି ଭାବରେ ସଂରକ୍ଷଣ କରିବା ନା ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ସମ୍ବଳର ସଯତ୍ନ ବିନିଯୋଗ, ସମ୍ପୂର୍ଣ୍ଣ ଭାବେ ବିନିଯୋଗ କରିବା ତଥା ନବୀକରଣ ପାଇଁ ଯଥେଷ୍ଟ ତାକୁ ସମୟ ଦେବା, ତାର ନବୀକରଣ କିଭଳି ଭାବେ ଫେରି ଆସିବ ଯଥେଷ୍ଟ ସମୟ ଦେବା, ତାକୁ କ'ଣ କହିବା? ସମ୍ବଳ ସଂରକ୍ଷଣ ବୋଲି କୁହାଯାଏ। ବୁଝିହେଉଛି ତ? ସମ୍ବଳ ସଂରକ୍ଷଣ ମୌଳିକ ଉଦ୍ଦେଶ୍ୟ କ'ଣ? ପ୍ରଥମ କଥା ହେଉଛି କ'ଣ ନା ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶର ସୁରକ୍ଷା, ପରିସଂସ୍ଥାକୁ ବିନିଯୋଗ କରିବା ସତ୍ତ୍ୱେ ପରିସଂସ୍ଥାର ଅନ୍ତର୍ନିହିତ କ୍ଷମତାକୁ ଅକ୍ଷୁଣ୍ଣ ରଖିବା, ଜୈବ ବିବିଧତାକୁ ସୁରକ୍ଷିତ ରଖିବା। ବୁଝିହେଉଛି ନା ନାଇଁ? ଏତିକି ହେଉଛି କ'ଣ ସମ୍ବଳ ସଂରକ୍ଷଣର ମୌଳିକ ଉଦ୍ଦେଶ୍ୟ। ଏହାକୁ ବାରମ୍ବାର ଖାତାରେ ଲେଖି କ'ଣ ମନେ ରଖ। ତାପରେ କହୁଛି କ'ଣ ନା ଧରଣୀୟ ବିକାଶ କହିଲେ କାରଣ ବୁଝ ନା ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ? ଧରଣୀୟ ବିକାଶ କୁହାଯାଏ। ଧରଣୀୟ ବିକାଶ କାହାକୁ କୁହାଯାଏ ନା ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ଯେଉଁ ବଂଶଧର ଆସୁଛନ୍ତି ସେଗୁଡ଼ିକ ପାଇଁ ସଂରକ୍ଷଣ ମଧ୍ୟରେ ସଂରକ୍ଷଣ ରଖିବା, ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବା, ତାକୁ କ'ଣ କୁହାଯାଏ? ଧାରଣୀୟ ବିକାଶ ବୋଲି କୁହାଯାଏ। ଆଉ ସେଇ ଯେଉଁ ଧାରଣୀୟ ବିକାଶର ବିଶେଷତ୍ୱ କ'ଣ ଆମର ନା ପୃଥିବୀର ସମସ୍ତ ଜୀବଜନ୍ତୁଙ୍କ ପ୍ରତି ସମ୍ମାନ ଓ ଯତ୍ନଶୀଳ। ପୃଥିବୀର ସମସ୍ତ ଯେତେ ସବୁ ଜୀବଜନ୍ତୁ ରହିଲେ ସେମାନଙ୍କ ମଧ୍ୟ କ'ଣ ସମ୍ମାନ ଜଣାଇବା ଆଉ କ'ଣ ଯତ୍ନଶୀଳ ରହିବା ହେବା ସହିତ ମନୁଷ୍ୟର ଜୀବନ ଧାରଣ ମାନରେ କ'ଣ ଉନ୍ନତି ଆଣିବା। ବୁଝିହେଉଛି ନା ବୁଝିହେଉନି? ଏବଂ ପ୍ରାକୃତିକ ସମ୍ବଳର ଅବକ୍ଷୟ ଯଥାସମ୍ଭବ ହ୍ରାସ କରିବା ସହିତ ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାରରେ ପରିବର୍ତ୍ତନ ଆଣିବା ଏବଂ ବିଭିନ୍ନ ଅଞ୍ଚଳବାସୀଙ୍କୁ ସେମାନେ କ'ଣ ପରିବେଶ ପ୍ରତି ଯତ୍ନ ନେବା ପାଇଁ ସକ୍ଷମ ହେବା ଆବଶ୍ୟକ। ବୁଝି ହେଉଛି ତ? ସେ ଯେଉଁ ପ୍ରଥମ ପାଠର ବିଷୟ ସମ୍ବଳ ଓ ତାର ବିକାଶର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଦେଇଛେ। ନେକ୍ସଟ କ୍ଲାସ୍ରେ ଦ୍ୱିତୀୟ ପାଠ ଆଲୋଚନା ଆମେ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅ। ବାଏ।